ହେଲା ତ୍ରିଲୋଚନ ନାୟକ। ଆମର ଇଏ ହେଉଛି ଆଚାର୍ଯ୍ୟବିହାର ଅଟୋ ଷ୍ଟାଣ୍ଡ। ଏଇ ଅଟୋ ଷ୍ଟାଣ୍ଡରେ ଆମେ ଦୀର୍ଘ 30 ବର୍ଷ ହେଲା ଅଟୋ ଚଲେଇ ଆସୁଛୁ। ଆଉ ବିଶ୍ୱକର୍ମା ପୂଜାକୁ ମଧ୍ୟ ଆପଣେଇ ସମସ୍ତ ଭାଇଙ୍କର ଉପସ୍ଥିତିରେ।
ଭାଇ, ଆଜି କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ଆଜି ଆମର କାର୍ଯ୍ୟକ୍ରମ ରହିଛି ପ୍ରାୟତଃ 1000ରୁ 1200 ଭଳିଆ। ଆମର ଟିକେ ଏଇ ଯେଉଁ ଛୋଟ ଭାଇମାନଙ୍କର ଯେଉଁ ପକେଟରୁ କିଛି ଅର୍ଥ ସଞ୍ଚୟ କରି ଅରୁଆ, ଡାଲମା, ଖଟା, କ୍ଷୀରି ଟିକେ ହେଇଛି। ଆଉ ସମସ୍ତ ଭାଇମାନଙ୍କୁ ମଧ୍ୟ, ପଥଚାରୀ ଭାଇମାନଙ୍କୁ ମଧ୍ୟ, ମା ଭଉଣୀମାନଙ୍କୁ ମଧ୍ୟ ଆଜି ମଧ୍ୟ ପ୍ରସାଦ ସେବନ ପାଇଁ।
ଭାଇ, ଆଚାର୍ଯ୍ୟବିହାର ଅଟୋ ସଂଘର ପୂଜାର ଗୋଟେ ସ୍ୱତନ୍ତ୍ରତା ଥାଏ, ଯେମିତି ପ୍ରତିବର୍ଷ ଆପଣ 2 ଦିନ 3 ଦିନ କାର୍ଯ୍ୟକ୍ରମ କରନ୍ତି, ଏଇ ବର୍ଷ କିଛି ଅଲଗା କିଛି କାର୍ଯ୍ୟକ୍ରମ?
ଏ ବର୍ଷ ମଧ୍ୟ ସେମିତି ରହିଛି। ଆମ ଭାଇମାନେ ଯାହା ଏକ୍ସଟ୍ରା ହେଇଛି।
ଏ ବର୍ଷ ଟିକେ extra ହେଇଛି।
ଯେଉଁ ଭାଇମାନେ ଯାହା ବି ଯାହାର ଯାହା ଯୋଗ୍ୟତା ଅନୁସାରେ ଯେଉଁ ଶିଖିଛନ୍ତି ବାଜା ଯନ୍ତ୍ର, ନାଚ ପାର୍ଟି ସବୁ ସେମିତି ଯେମିତି ଚାଲିଛି, ସେମିତି ମଧ୍ୟ ଚାଲିବ। ନିଜର ଢଙ୍ଗରେ ଚାଲିଛି, ଚାଲିବ ଆଉ।
Thank you.
ମୋ ନାଁ ବିଜୟ ନାୟକ, ମୁଁ ଷ୍ଟାଣ୍ଡର ପ୍ରେସିଡେଣ୍ଟ ଅଛି।
ବିଜୟ, ଦେଖିବା ଆପଣ ଷ୍ଟାଣ୍ଡରେ ପ୍ରତିବର୍ଷ ପୂଜା ହେଉଛି, କିନ୍ତୁ ସମସ୍ୟା ବହୁତ।
କେଉଁ ବିଷୟ ନେଇକି?
ଆପଣଙ୍କର ପାର୍କିଂ ସମସ୍ୟା ହଉ, ଗୋଟେ ସ୍ଥାୟୀ ନିଯୁକ୍ତି ନିଜ ଘର ପାଇଁ ଗୋଟେ ଦରକାର।
ଏଇ ଯୋଉ ଆମ ନିଜସ୍ୱ ସମସ୍ୟା ପାଇଁ। Actually, ହଁ, ନାଇଁ, ଆମର କାହିଁ ମିଛ କାହିଁ କହିବୁ, ଆମର ସ୍ୱତନ୍ତ୍ର ଘର ଏଠି ଷ୍ଟାଣ୍ଡର ରୁମ୍ ଅଛି। ଆଉ ଆମର ପୂଜା ଘର ବି ଆମର କରାହେଇଛି। ପ୍ରତିବର୍ଷ ଆମର ଯେମିତି ପୂଜା ହେବା କଥା, ନିଆରା ଯେମିତି ପୂଜା ହେବା କଥା ସେମିତି ହେଉଛି। ଏ ବର୍ଷ ଗୋଟେ ସ୍ୱତନ୍ତ୍ର କରାହେଇଛି। ପିଲାମାନଙ୍କୁ ଟିକେ ଅବଶ୍ୟ ଖର୍ଚ୍ଚ ଟିକେ ବାଧିଥିବ, ଯେହେତୁ ବେପାର ପତ୍ର ନାହିଁ, ମୋ ବସ୍ ଚାଲିବା ହେତୁ ପିଲାଙ୍କର ବେପାର ପୁରା କମିଯାଇଛି। ତଥାପି ବି ତା ଦେହରୁ କିଛି କିଛି ସଞ୍ଚୟ କରିକି ପିଲାମାନେ ଦେଇଛନ୍ତି, ଯେହେତୁ କି ଆମର 1000 1200 ଲୋକଙ୍କ ପାଇଁ ଅନ୍ନଛତ୍ର ଗୋଟେ କରାହେଇଛି ଏଥର। ଏଇଟା ହେଉଛି ସ୍ୱତନ୍ତ୍ର ଆମର ନିଆରା କରାହେଇଛି।
ଭାଇ, ଦେଖିବା ଆଉ କିଛି ସରକାର ପାଇଁ ଦାବି ଉପସ୍ଥାପନ କରିବେ ଆପଣ?
ସରକାରଙ୍କ ପାଖରେ ଦାବି, ଆମର ତ ପେଟ ପାଟଣା ତ ସବୁ ମରିଗଲା, ଆଉ କ'ଣଟା ଆଉ ଅଛି? ଆଉ ମୋ ବସ୍ ଯୋଗୁଁ ଆମେ ବିଶ୍ୱାସ କରିବେନି ଆପଣ, ଘର ଚଳେଇବା, ଘର ଭଡ଼ା ନେଇ ରହିବା, ପିଲା ପାଠ ପଢ଼େଇବା, ଏସବୁର ବହୁତ ସମସ୍ୟା।
ମୋ ବସ୍ ଆସିବା ପାଇଁ।
ଏ ସମସ୍ୟାକୁ ଆଉ ସରକାରଙ୍କ ଆଗରେ ଅନ୍ୟମାନେ ତ ଦେଖାଯାଉଛନ୍ତି, ବୋଧହୁଏ ଆମେ ଦେଖାଯାଉନଥିବୁ। କାରଣ ଅନ୍ୟମାନଙ୍କର 4 ଚକା, 6 ଚକା, 8 ଚକା, 10 ଚକା ଚାଲୁଛି, ଆମର ତା ତଳେ ରହିଯାଉଛି ତିନିଟା ଚକା। କିନ୍ତୁ ଯେତେବେଳେ ସିଏ ବଡ଼, ସିଏ ଉପରେ ଚାଲୁଛନ୍ତି, ଆମେ ତାଙ୍କ ତଳେ ଅଛୁ। ତେଣୁକରି ତଳକୁ ଆଉ କେହି ନଜର କରନ୍ତିନି। ତେଣୁକରି ଆମେ ସେଇ ତଳ ତଳେ ହେଇକି ରହିଯାଇଛୁ ଆଉ।
ନିବେଦନ କ'ଣ କରିବେ ସରକାରଙ୍କୁ ଯେ କିଛି
ସରକାରଙ୍କୁ ନିବେଦନ କରିବୁ, ସରକାର ଯଦି ଚାହିଁବେ। ଆକ୍ଚୁଆଲି କ'ଣ ହେଉଛି, ମୋ ବସ୍ରେ ଲୋକ ଷ୍ଟାଣ୍ଡିଂରେ ଯାଉଛନ୍ତି, ମୋ ବସ୍ ପୁରା ଭର୍ତ୍ତି ହେଇକି। ଯଦି ସିଏ ସିଟିଂ ନିଅନ୍ତେ ତ ଆମ ପାଇଁ ଆମ ପେଟ ପାଟଣା ବି ଟିକେ ଚଳନ୍ତା।
ସାର୍, ଆପଣ
ଏକ ଦ୍ୱିତୀୟ କଥା ହେଲା, ସରକାର କରିଛନ୍ତି 5 ଟଙ୍କା, 5 ଟଙ୍କାରେ ତାଙ୍କୁ ନେଉଛନ୍ତି। ଯଦି ସେ 5 ଟଙ୍କାଟା 10 ଟଙ୍କା ହୁଅନ୍ତା, ଆମେ ବି 10 ଟଙ୍କାରେ ବହୁଛୁ। ଯଦି 5 ଟଙ୍କାଟା 10 ଟଙ୍କା ବି ଯଦି ହୁଅନ୍ତା, ତ ଆମେ ବି ପ୍ରିପାରେସନ୍ ହୁଅନ୍ତୁ, ତା ଭିତରେ ଆମେ ବି ଚଲାନ୍ତୁ ନାହିଁ, ଆମେ ବି 10 ଟଙ୍କାରେ ବୋହିବୁ ବୋଲି। ଇଏ ହେଉଛି ସରକାରଙ୍କ ପାଖରେ ନିବେଦନ।